ଆଗକୁ ଶ୍ରାବଣ ସୋମବାର, ଜୁଲାଇ 26 ତାରିଖରେ ଶ୍ରାବଣ ପ୍ରଥମ ସୋମବାର ବିଭିନ୍ନ ଶୈବପୀଠରେ ପାଣି ଢାଳିବାକୁ ଭକ୍ତଙ୍କ ଭିଡ଼ ଲାଗିବ। ଗତବର୍ଷ ଏହି ସମୟରେ ସମସ୍ତ ମନ୍ଦିର ଏବଂ ଶୈବପୀଠ ବନ୍ଦ ରହିଥିଲା, କୌଣସି କାଉଡ଼ିଆଙ୍କୁ ଅନୁମତି ଦିଆଯାଇନଥିଲା। ଏବର୍ଷ ଖୋଲିବ କି ମନ୍ଦିର? କାଉଡ଼ିଆଙ୍କୁ ପାଣି ଢାଳିବାକୁ ଅନୁମତି ମିଳିବ କି? ବର୍ତ୍ତମାନ କୋଭିଡ ସ୍ଥିତି ରାଜ୍ୟରେ କମୁଛି, ହେଲେ ସମ୍ପୂର୍ଣ୍ଣ ଭୟ ଯାଇନାହିଁ। ଏହାରି ଭିତରେ କୁହାଯାଉଛି ଆଗକୁ କରୋନାର ତୃତୀୟ ୱେଭ୍ ମଧ୍ୟ ଆସିପାରେ। ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ଅନଲକ୍ ହେବା ପରେ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ନାହିଁ ନଥିବା ଭିଡ଼, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଆଇଏମ୍ଏ। ପର୍ଯ୍ୟଟନ କ୍ଷେତ୍ର ବନ୍ଦ କରିବାକୁ କହିଛି ଆଇଏମ୍ଏ। ଶ୍ରାବଣ ମାସରେ କେବଳ ଓଡ଼ିଶା ନୁହେଁ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ଓଡ଼ିଶା ଆସିଥାନ୍ତି। ଏଭଳି ସ୍ଥଳେ ବୋଲବମ୍ ଭକ୍ତଙ୍କୁ ଅନୁମତି ମିଳିବ କି ନାହିଁ ତା ଉପରେ ନଜର ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଯୋଉ କଥା ଆଇଏମ୍ଏ ମଧ୍ୟ କହିଛି ଯେ ପର୍ଯ୍ୟଟନ ଏବଂ ତୀର୍ଥକ୍ଷେତ୍ର କୋଉଠି ନା କୋଉଠି ଚିନ୍ତା ବଢାଉଛି, ସେମାନେ ସୁପର ସ୍ପ୍ରେଡର ହେଇପାରନ୍ତି। ଯଦି ଆମେ ଶ୍ରାବଣ ମାସ ସୋମବାର କଥା କହିବା, ଆଗକୁ ଅଛି ଏବଂ କାଉଡ଼ିଆ ମାନଙ୍କର ମଧ୍ୟ ବିଭିନ୍ନ ଶୈବପୀଠରେ ଭିଡ଼ ଲାଗେ, ତେଣୁ ଏହାକୁ ନଜରରେ ରଖି କୋହଳ ହେବ କି କଟକଣା ତା ଉପରେ ନଜର ରହୁଛି। ଯଦି କୋହଳ ହଉଛି ତ କଣ ହେଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, କାରଣ ଯଦି ଦେଖିବା ଆମେ ଜୁଲାଇ ମାସ 26 ତାରିଖରେ ଶ୍ରାବଣ ମାସର ପ୍ରଥମ ସୋମବାର ପଡୁଛି। ଯେହେତୁ ଚଳିତ ବର୍ଷ କୋଭିଡରେ ସଂକ୍ରମଣ ଯେଉଁପରି ରହିଛି, କାରଣ ଆମେ ଯଦି ଦେଖିବା ଓଡ଼ିଶାରେ ସଂକ୍ରମଣ କିନ୍ତୁ କମ୍ ଅଛି ସିନା, କିନ୍ତୁ ଭୟ ରହିଛି ଏପର୍ଯ୍ୟନ୍ତ। କାରଣ ଆମେ ଯଦି ଦେଖିବା ବିଭିନ୍ନ ମନ୍ଦିର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, କାରଣ ଗତ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥିଲା ଏଇ ଯେଉଁ କାଉଁରିଆମାନଙ୍କୁ ପାଣି ନେଇକି ଯିବା ପାଇଁ। ଚଳିତ ବର୍ଷ କ'ଣ ରହିବ ରଣନୀତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ଆମେ ବର୍ତ୍ତମାନ ଅଛୁ ଗଡ଼ଗଡ଼ିଆ ଘାଟରେ, ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ ଇଏ ହେଉଛି ସେଇ ଗଡ଼ଗଡ଼ିଆ, କଟକର ଯେଉଁଟାକି ପ୍ରସିଦ୍ଧ ଗଡ଼ଗଡ଼ିଆ ଘାଟ। କାରଣ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ମଧ୍ୟ ବହୁ ମାନେ ଆସିଥାନ୍ତି, ଯେଉଁମାନେ ଶୈବପ୍ରେମୀ ସେମାନେ ଆସିଥାନ୍ତି ଏଇ ଜାଗାରୁ ପାଣି ନେଇକି ଶୈବ ମନ୍ଦିରକୁ ଯାଇଥାନ୍ତି ଏବଂ ସେଠି ପାଣି ଢାଳିଥାନ୍ତି। କିନ୍ତୁ ଯେଉଁପରି ଭାବରେ ଗତ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥିଲା ଏବଂ ଚଳିତ ବର୍ଷ କ'ଣ ରହିବ ଏପର୍ଯ୍ୟନ୍ତ କାରଣ ସଠିକ ଭାବରେ ସୂଚନା ହସ୍ତଗତ ହେଇପାରି ନାହିଁ। କାରଣ ଯଦି ଆମେ ଦେଖିବା ଯେଉଁପରି ଭାବରେ ସଂକ୍ରମଣ ବଢୁଛି, ରାଜ୍ୟ ସରକାରଙ୍କର ଯେଉଁପରି ନିଷ୍ପତ୍ତି ରହିଥିଲା କି 16 ତାରିଖ ସକାଳ 5ଟାରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଅବଧି କାରଣ ଶେଷ ହେଉଛି, ତାପରେ ପରେ କ'ଣ ରହିବ ରଣନୀତି ତାହା ଏବେ ଅପେକ୍ଷାରେ। କାରଣ ଯେଉଁପରି ଭାବରେ ଲୋକମାନେ ଅପେକ୍ଷାରତ ଅଛନ୍ତି, ଯଦି ସରକାର ମନ୍ଦିର ଗୁଡ଼ିକୁ ଖୋଲିବେ କିମ୍ବା ଯେଉଁ କାଉରିଆମାନଙ୍କୁ ଆଲାଉ କରାଯିବ କି ପାଣି ନେବା ପାଇଁ, ତ ନିଶ୍ଚିତ ଭାବରେ ବହୁ ଭକ୍ତମାନେ ଅପେକ୍ଷା ଯେଉଁଟା କରିଛନ୍ତି ସେମାନଙ୍କର ମନସ୍କାମନା ପାଇଁ ସେମାନେ ଯିବେ ପାଣି ଢାଳିବା ପାଇଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ମଧୁସ୍ମିତା, ଯେଉଁପରି ଭାବରେ ସଂକ୍ରମଣ ବଢୁଛି, କାରଣ ଯଦି ଦେଖିବା ବିଭିନ୍ନ ଶୈବପୀଠ ଗୁଡ଼ିକୁ ପାଣି ଢାଳିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କୁ ଯେଉଁପରି ଗତ ବର୍ଷ ମନା କରାଯାଇଥିଲା, କାରଣ ଯେଉଁ ସଂକ୍ରମଣ ଯେଉଁପରି ବଢୁଛି, ଏପଟେ ଯଦି କହିବା ଯେଉଁପରି ରାଜ୍ୟ ନୁହଁ ରାଜ୍ୟ ବାହାରୁ ମଧ୍ୟ ବହୁ ଭକ୍ତମାନେ ଆସିଥାନ୍ତି। କାରଣ ପର୍ଯ୍ୟଟନ କ୍ଷେତ୍ର ଯେଉଁପରି ଭାବରେ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଇଏମ୍ଏ ମଧ୍ୟ ସୂଚନା ଦେଇଛି। କାରଣ ଶ୍ରାବଣ ମାସରେ କେବଳ ଓଡ଼ିଶା ନୁହଁ, ଛତିଶଗଡ଼, ପଶ୍ଚିମବଙ୍ଗରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ଆସିଥାନ୍ତି ଓଡ଼ିଶାକୁ ଶୈବ ମନ୍ଦିରରେ ପାଣି ଢାଳିବା ପାଇଁ। କିନ୍ତୁ ଯେଉଁପରି ଭାବରେ ସଂକ୍ରମଣ ବଢୁଛି ତାକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ଆମେ କହିପାରିବା କି ସରକାର ବ୍ୟାପକ ଦୃଷ୍ଟି ଦେଉଛନ୍ତି। କାରଣ ଆମେ ଯଦି ଦେଖିବା ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁଗୁଡ଼ିକ ମନ୍ଦିର ଗୁଡ଼ିକ ବନ୍ଦ ରହିଛି ତାହା ମଧ୍ୟ ଅପେକ୍ଷା କରାଯାଇଛି କି 16 ତାରିଖକୁ। କାରଣ ଯଦି କହିବା ଯେଉଁପରି ଭାବରେ ସରକାର ନିଷ୍ପତ୍ତି କ'ଣ ନେବେ ତା ଉପରେ ମଧ୍ୟ ପ୍ରଶ୍ନ ରହିଛି। କାରଣ ଯଦି ମନ୍ଦିର ଗୁଡ଼ିକ ଖୋଲା ରହୁଛି ତେବେ ନିଶ୍ଚିତ ଭାବରେ କହିପାରିବା କି ଭକ୍ତମାନେ ଯାଇପାରିବେ ଏବଂ ମନ୍ଦିରରେ ପାଣି ଢାଳି ପାରିବେ। କାରଣ ଯେଉଁପରି ଆଗକୁ ମଧ୍ୟ ଆମେ ଯଦି ଦେଖିବା ମଧୁସ୍ମିତା, ଯେଉଁପରି ତୃତୀୟ ଲହରୀ ଆସୁଛି, ତ ନିଶ୍ଚିତ ଭାବରେ ତା ପାଇଁ ମଧ୍ୟ ରାଜ୍ୟ ସରକାର ସଜାଗ ରହିଛନ୍ତି, ପ୍ରସ୍ତୁତ ରହିଛନ୍ତି। କାରଣ ଯେଉଁପରି ଭାବରେ ଦ୍ୱିତୀୟ ଲହରୀ ଯାଇଛି ସିନା, କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ଭୟ ରହିଯାଇଛି ଲୋକମାନଙ୍କ ମନରେ। କାରଣ ଯଦି ଆମେ ଦେଖିବା ସଂକ୍ରମଣ ସ୍କେଲ କଥା, ସଂକ୍ରମଣ ମଧ୍ୟ ରାଜ୍ୟରେ, ଓଡ଼ିଶା ରାଜ୍ୟରେ କମ୍ ଅଛି। ଯଦି କିଛି ଆମେ ଯଦି କହିବା କଟକ ଭୁବନେଶ୍ୱରକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାମାନଙ୍କରେ କମ୍ ଅଛି, କିନ୍ତୁ ଯେଉଁପରି ଭାବରେ ଭୟ ରହିଛି ଏବଂ ତୃତୀୟ ଲହରୀରେ କ'ଣ ରହିବ ସେ ପର୍ଯ୍ୟନ୍ତ ମଧ୍ୟ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାକୁ ଆଖି ଆଗରେ ରଖି ମଧ୍ୟ ବିଭିନ୍ନ ବୁଦ୍ଧିଜୀବୀ ମଧ୍ୟ କହିଛନ୍ତି କି ମନ୍ଦିର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। କାରଣ ଯଦି ଶୈବ ପୀଠରେ ଭକ୍ତମାନେ ଯିବେ ପାଣି ଢାଳିବା ପାଇଁ, ତ ନିଶ୍ଚିତ ଭାବରେ ଆମେ କହିପାରିବା କି କୋଭିଡ କଟକଣା ଉପରେ ଟିକେ ରୋକ ଲାଗିପାରିବ ନାହିଁ, ସଂକ୍ରମଣ ଆହୁରି ବଢ଼ିବ।
ତେଣୁକରି ନିଶ୍ଚିତ ଭାବରେ ବହୁ।
ନିହାତି ଭାବରେ କଟକଣା ଉପରେ କୋହଳ ଲାଗୁଛି ନା ନାହିଁ ତା ତ ପରବର୍ତ୍ତୀ କଥା, ତା ଉପରେ ନଜର ରହିବ। କିନ୍ତୁ ଯେତେବେଳେ ଶ୍ରଦ୍ଧାଳୁ ବା ପର୍ଯ୍ୟଟକ ଆସୁଛନ୍ତି ତ କୋଉଠି ନା କୋଉଠି ସେମାନେ ସୁପର ସ୍ପ୍ରେଡର ହେଇପାରନ୍ତି, ଏକଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସବିଶେଷ ସୂଚନା ପାଇଁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମକୁ ସିଧାସଳଖ ଗଡ଼ଗଡ଼ିଆ ଘାଟରୁ ସୂଚନା ଦେଉଥିଲେ।